ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ଭଲରେ ଥିବ। ପିଲାମାନେ, ଆମେ ଯୋଉ କ୍ୱେଶ୍ଚିନ୍ ସିରିଜ ଚଲେଇଥିଲେ ଭେକ୍ଟରର, ଆଜି ଆସି ପହଞ୍ଚେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଏକ ଧମାକାଦାର କ୍ୱେଶ୍ଚିନ୍। ଦେଖିବା କ'ଣ କହିଛି ଆସ। ସେ କହୁଛି prove by vector method, vector method ଅନୁସାରେ ପ୍ରୁଭ୍ କର। ନିହାତି ଭେକ୍ଟର ଚାପ୍ଟରଟା ଅଛି, ଭେକ୍ଟର ମେଥଡ ପ୍ରୁଭ୍ କରିବାକୁ ପଡ଼ିବ। In any triangle ABC, the P be the point P being on the side BC. ସେ କହୁଛି ABC ଟ୍ରାଙ୍ଗେଲରେ ଯୋଉ BC side ଅଛି, ତାରି ଉପରେ ଗୋଟେ କୋଉଠି P ଗୋଟେ ପଏଣ୍ଟ ଅଛି। PQ is the resultant. PQ resultant, resultant ମାନେ ସେ କାହାର କାହାର ଆଡିସନ ସହିତ ସମାନ ହେଇଥିବ। PQ is the resultant of AP, PB and PC. ହେଲା, PQ is the resultant of AP, PB ଆଉ PC. Then ABQC is a parallelogram. Show କରିବାକୁ ଅଛି କି ABQC ଗୋଟେ ସାମାନ୍ତରିକ ଚିତ୍ର। ପିଲାମାନେ, ଦେଖିବା କ୍ୱେଶ୍ଚିନ୍, ବହୁତ ସହଜ କ୍ୱେଶ୍ଚିନ୍ ଇଏ। ଦେଖ, ସେ କହୁଛି ଗୋଟେ ଟ୍ରାଙ୍ଗେଲ ଅଛି, ଗୋଟେ ଟ୍ରାଙ୍ଗେଲ ଅଛି। ଟ୍ରାଙ୍ଗେଲର ନାଁ ହଉଛି ତମର, ସରି, ABC ହଉଛି ଟ୍ରାଙ୍ଗେଲ। ଏମିତି କଣ ହେଇଗଲା? ରାଇଟ୍, ABC ହଉଛି ଗୋଟେ ଟ୍ରାଙ୍ଗେଲ। ସେ କହୁଛି BC side ଉପରେ P ଗୋଟେ ପଏଣ୍ଟ ଅଛି, BC side ଉପରେ P ଗୋଟେ ପଏଣ୍ଟ ଅଛି ଏଇଠି। ଆଉ କୋଉଠି ଗୋଟେ ପଏଣ୍ଟ Q ଅଛି, କୋଉଠି ପଏଣ୍ଟ ଗୋଟେ Q ଅଛି। ହେଲା ତ? PQ ଯୋଉ ଅଛି ନା, PQ ହଉଛି ରେଜଲ୍ଟାଣ୍ଟ କାହାର? PA, PB ଆଉ PC। PA, PB ଆଉ PC। ତ ପିଲାମାନେ, ଏଇଠି Q ରଖିଲି, ଆକୁ ଏମିତି talk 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 join କରିଦେଲି। କ୍ଲିୟର? ତ ଆମେ ଲେଖିଦେବା ସେଇଆ କି let ABC is a triangle, ହଁ ନା ନାହିଁ? P is a point on side କାହା ଉପରେ? BC, and PQ vector is resultant of PA, PB and PC. ପିଲାମାନେ, ରେଜଲ୍ଟାଣ୍ଟ ୱାର୍ଡର କ'ଣ ମିନିଂ କ'ଣ? ରେଜଲ୍ଟାଣ୍ଟ ମାନେ କି ଏ ତିନି ଜଣଙ୍କୁ ମିଶାଇଲେ, ଆଡ୍ କଲେ ଆମକୁ PQ ମିଳିବ। ତା ମାନେ ଆମେ କହିପାରିବା କି PQ vector is equal to PA vector plus PB vector plus PC vector. ପିଲାମାନେ, PQ vector, ଏଇଠି ଗୋଟେ କାମ କଲି ମୁଁ, ଏ PC କୁ ଏପଟେ ଆଣି ମାଇନସ୍ କରିଦେଲି, is equal to PA plus PB. ଦେଖ ଟିକେ, ଏଇଟା PA ନଥିବ, think question AP, sorry, AP vector, AP vector, AP, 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 AP vector. Clear? ଆଚ୍ଛା, ଏଇ ଯୋଉ PQ minus PC, ଆମେ ଜାଣିଛୁ ଯଦି ଭେକ୍ଟରରେ ମାଇନସ୍ ମଲ୍ଟିପ୍ଲାଏ ହୁଏ, ତାହେଲେ ସେଠି କ'ଣ କରିବ? ଡିରେକ୍ସନ ଚେଞ୍ଜ କରିଦେବ। ମନେକର AB vector, ଏ ରୁ ବି କୁ ଯାଉଛି, ଗୋଟେ ମାଇନସ୍ ମଲ୍ଟିପ୍ଲାଏ କର, ସାଙ୍ଗେ ସାଙ୍ଗେ ସେ ବି ରୁ ଏ କୁ ଆସିବାକୁ ଲାଗିବ। ହେଲା ତ? ମାଇନସ୍ PC କୁ ମୁଁ ପ୍ଲସ୍ CP କରିଦେଲି। ଆଉ AP plus PQ କେତେ? ଦେଖ, AP plus PQ, AP, AP ମାନେ ଏଇଟା, AP plus PB, PB ଏଇଟା, AP plus PB answer କ'ଣ ହବ? AB। Triangle of vector addition ନାଇଁ, ଦିଟା ଯାକ ଆଡିସନଟା କ'ଣ ହବ? ମନେକର A B B C, ଯିଏ କମନ ଥିବ ସିଏ କଟିକି ପଳେଇବ। ତେଣୁ AP plus PB ଆର ଆନ୍ସର ଆସିବ AB vector. ପିଲାମାନେ, ଏକୁ ଆମେ କହିପାରିବା କି CP vector plus PQ vector, CP plus PQ। ଆଚ୍ଛା, CP ମାନେ କୋଉଟା? ଦେଖ, CP ମାନେ ଏଇଟା, PQ ମାନେ କୋଉଟା? ଏଇଟା। ତ CP plus PQ answer କ'ଣ ହବ? CQ, କାରଣ ମଝିରେ କମନଟା କଟିକି ପଳେଇବ ଟ୍ରାଙ୍ଗେଲର। ତା ମାନେ CQ vector is equal to AB vector. ତାହେଲେ CQ vector କିଏ ପିଲାମାନେ? ଏଇଟା CQ vector, ଏଇଟା ହେଲା କ'ଣ? AB vector. ଏମାନେ ପରସ୍ପର କ'ଣ? ସମାନ ଆଉ ସମାନ୍ତର। ସେଥିପାଇଁ AB ଅତଏବ QC Is a କ'ଣ? ପାରାଲେଲୋଗ୍ରାମ। କ୍ଲିୟର? ବୁଝିପାରିଲ? ଆ ଦେହରେ ପୋଜିସନ ଭେକ୍ଟର ନେବା ଦରକାର ହିଁ ନାହିଁ, କିଛି ବାହାର ଦରକାର ନାହିଁ। ସେଇ କୋଶ୍ଚିନ୍ ହିଁ ଆନ୍ସର ବାହାରିବ ଯେମିତି ବାହାରିଲା। ଖାଲି ଏତିକି ବୁଝିବାର ଅଛି ରେଜଲ୍ଟାଣ୍ଟର ମାନେ କ'ଣ। କି ଯେତେବେଳେ ମୁଁ କହିଲି PQ is the resultant, ତା ମାନେ PQ ଜଣଙ୍କ ରେଜଲ୍ଟାଣ୍ଟ। ରେଜଲ୍ଟାଣ୍ଟ କ'ଣ କି ଏମାନଙ୍କର ଆଡିସନରେ PQ ବାହାରୁଛି, ସେତିକି ହେଲା। ଆଉ ଏଇଟା ଏପି ଥିଲା, ଆମେ ତାକୁ PA କରିଦେଇଥିଲେ, ଏପି କରିଦେଲି। କ୍ଲିୟର? ଏଥର ବୁଝିପାରୁଥିବ ଆଶା କରୁଛି। ତେଣୁ ଇଏ ମଧ୍ୟ ଗୋଟେ କୋଶ୍ଚିନ୍ ସରିଲା। ପୁଣି ଅପେକ୍ଷା କରିବା ଆମେ ନେକ୍ସଟ କୋଶ୍ଚିନ୍। ପିଲାମାନେ, କ୍ୱେଶ୍ଚିନ୍ ସିରିଜ ତମକୁ କେମିତି ଲାଗୁଛି ମତାମତ ଦେବାକୁ ଭୁଲିବ ନାହିଁ। କମେଣ୍ଟ ବକ୍ସ ଖୋଲା ଅଛି, ତମେ କମେଣ୍ଟରେ ଲେଖିବ ଏ କ୍ୱେଶ୍ଚିନ୍ ସିରିଜର ଆବଶ୍ୟକତା ଅଛି ନା ନାହିଁ। କ୍ଲିୟର? I think ଆବଶ୍ୟକତା ଅଛି, କାରଣ ତମକୁ ଗୋଟେ କ୍ୱେଶ୍ଚିନ୍ ପାଇଁ ବହୁତ ସାରା ଭିଡ଼ିଓ ଦେଖିବାର ଆବଶ୍ୟକତା ନାହିଁ। ଗୋଟେ କ୍ୱେଶ୍ଚିନ୍ ଯୋଉଟା ଡାଉଟ୍ ଆସିଲା, ସାଙ୍ଗେ ସାଙ୍ଗେ ଆସିବ ପ୍ଲେ ଲିଷ୍ଟକୁ ଯାଇ ଭେକ୍ଟର ପ୍ଲେ ଲିଷ୍ଟ ବାହାର କଲ, ମାରିଲ, ଚାଲିଲା। ଡେରିଭେଟିଭ ପ୍ଲେ ଲିଷ୍ଟକୁ ଗଲ, ଡେରିଭେଟିଭ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ସେଗୁଡ଼ା ମାରିଲ, କ୍ଲିୟର। ମ୍ୟାଟ୍ରିକ୍ସର ପ୍ଲେ ଲିଷ୍ଟ ଗଲ, କ୍ୱେଶ୍ଚିନ୍ ସିରିଜ ବାହାର କଲ, କମ୍ପ୍ଲିଟ୍। ହଁ ନା ନାହିଁ? ବାକି ଯଦି ତମର କିଛି ରିକ୍ୱାରମେଣ୍ଟ, ତାହେଲେ ଭିଡ଼ିଓ ତଳେ ଲେଖିକି ଦିଅ, ଆମେ ଚେଷ୍ଟା କରିବୁ ସେ ଭିଡ଼ିଓକୁ ଆଣିବା ପାଇଁ। ହେଲା? ତେଣୁ କ୍ଲିୟର ପିଲାମାନେ, ଏଇଠି ରଖୁଛି। ଦେଖା ହବ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଲଭ୍ you all.